ସୁପ୍ରଭାତ। ଭାଷା ଶିକ୍ଷଣ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ସ୍ୱାଗତ। ବର୍ତ୍ତମାନ ଆମେ ଯେଉଁ ବର୍ଣ୍ଣମାଳାର ଭାଗ ସଂଖ୍ୟା 4 ବିଷୟରେ ଆମେ ପଢ଼ିବା। ଭାଗ ସଂଖ୍ୟା 4 ଆମେ ପଢ଼ିବା, ଆମେ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ମାନେ ପ୍ରକାର ଆମେ ପଢ଼ିବା। ଯେଉଁ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ପ୍ରକାର ଉଚ୍ଚାରଣ ଦୃଷ୍ଟିରୁ ଦୁଇ ପ୍ରକାର, ଗୋଟେ ହେଲା ଅଘୋଷ ଆଉ ଗୋଟେ ହେଲା ସଘୋଷ। ତ ଅଘୋଷ ବର୍ଣ୍ଣ କ'ଣ ଆଉ ସଘୋଷ ବର୍ଣ୍ଣ କ'ଣ, ଏ ବିଷୟରେ ଆମେ ବିଶେଷ ବିଶେଷ ଭାବରେ ଆଲୋଚନା କରିବା। ଅଘୋଷ ବ୍ୟଞ୍ଜନ: ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇନଥାଏ, ସେଗୁଡ଼ିକ ଅଘୋଷ ବ୍ୟଞ୍ଜନ କହନ୍ତି। ଅର୍ଥାତ୍ ଯେଉଁ ବ୍ୟଞ୍ଜନକୁ ଆମେ ଉଚ୍ଚାରଣ କରୁ ଆଉ ଆମର ଯେଉଁ ସ୍ୱରତନ୍ତ୍ର ଅଛି, ଯେଉଁଠାରେ ଆମେ କିଛି କହିପାରୁ, ଉଚ୍ଚାରଣ କରିପାରୁ, ସେଇ ସ୍ୱରତନ୍ତ୍ର ଯଦି କମ୍ପିତ ହୋଇନଥାଏ, ତାକୁ ଆମେ ଅଘୋଷ ବ୍ୟଞ୍ଜନ କହିବା। ପ୍ରତ୍ୟେକ ବର୍ଗ, ଆମର ଯେଉଁ ପାଞ୍ଚଟା ବର୍ଗ ଆମେ ଆଗରୁ ଯେଉଁ ପଢ଼ିଛେ, କଚଟ ତପ, ଯେଉଁ ସର୍ଟକଟ୍ରେ ଆମେ କହୁ କଚଟ ଚପ ତପ, କ ବର୍ଗରେ ପାଞ୍ଚଟି, ତ ବର୍ଗରେ ଏମିତି ଯେଉଁ ମାନେ ପାଞ୍ଚଟି ବର୍ଗ ଅଛି, ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ, ମାନେ ଅର୍ଥାତ୍ ପ୍ରତ୍ୟେକ ବର୍ଗର କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଯେଉଁ ପାଞ୍ଚଟି ବର୍ଗ ଅଛି, ପ୍ରତ୍ୟେକ ବର୍ଗର ପ୍ରଥମ, ଦ୍ୱିତୀୟ ବର୍ଣ୍ଣ, ମାନେ ଯେଉଁ ପ୍ରଥମ ଆଉ ଦ୍ୱିତୀୟ, ଧରାଯାଉ ମୁଁ କ ବର୍ଗର କହିବି, କ ବର୍ଗର କ'ଣ ହେବ? କ ଖ। ଚ ବର୍ଗର ଚ ଛ, ଟ ବର୍ଗର ଟ ଠ ହେଲା, ତାପରେ ତ ବର୍ଗର ତ ଥ ଆଉ ପ ବର୍ଗର ପ ଫ। ସେମିତି ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତଥା ତାଳବ୍ୟ ଶ, ମୂର୍ଧନ୍ୟ ଷ ଆଉ ଦନ୍ତ୍ୟ ସ, ବୁଝିଲା ତ? ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତା ସହିତ ତିନୋଟି ସ ହେଉଛି ଅଘୋଷ ବ୍ୟଞ୍ଜନ, ବୁଝିଲା ତ? ଅଘୋଷ ବ୍ୟଞ୍ଜନ କ'ଣ? ଯୋଉଟା ଆମର ଯୋଉ ପାଞ୍ଚଟା ବର୍ଗ ଯୋଉ ଅଛି, ପାଞ୍ଚଟା ବର୍ଗର ଯୋଉ ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ତା ସହିତ ଆମର ଯୋଉ ଉଷ୍ମ ବର୍ଣ୍ଣ ରହୁଛି, ଉଷ୍ମ ବର୍ଣ୍ଣର ଯୋଉ ଯେମିତି ତାଳବ୍ୟ ଶ, ମୂର୍ଧନ୍ୟ ଷ ଆଉ ଦନ୍ତ୍ୟ ସ, ଏଇଟା ମାନେ ଏହା ହେଉଛି ଅଘୋଷ ବ୍ୟଞ୍ଜନ। ବର୍ତ୍ତମାନ ଆମେ ପଢ଼ିବା ସଘୋଷ ବ୍ୟଞ୍ଜନ। ଆମେ ସଘୋଷ ବ୍ୟଞ୍ଜନ କ'ଣ? ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ରୀ କମ୍ପିତ ହୋଇଥାଏ, ଅର୍ଥାତ୍ ଯେଉଁ ବର୍ଣ୍ଣ ଗୁଡ଼ିକ ଆମେ ଉଚ୍ଚାରଣ କଲେ କ'ଣ ହୁଏ, ଆମର ଯେଉଁ ସ୍ୱରତନ୍ତ୍ର ରହିଛି ତାହା କମ୍ପିତ ହୋଇଥାଏ, ତାହାକୁ ଆମେ କ'ଣ କହିବା? ସଘୋଷ ବ୍ୟଞ୍ଜନ କହିବା। ପ୍ରତ୍ୟେକ ବର୍ଗ, ଯେଉଁ ପାଞ୍ଚଟା ବର୍ଗ ଅଛି, ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ, ଅର୍ଥାତ୍ କ ବର୍ଗ ଆମେ ଯଦି ଦେଖିବା ଗ ଘ ୱ, ତ ବର୍ଗ ଯଦି ଦେଖିବା ଦ ଧ ନ, ଏମିତି ମାନେ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଯେଉଁ ଆମର କ'ଣ ରହିଛି ଜ ର ଳ ବ, ଏଇ ଯେଉଁ ଚାରୋଟି ବର୍ଣ୍ଣ ରହୁଛି ତା ସହିତ ମିଶି କ'ଣ ଏମାନେ ଗଠନ କରନ୍ତି? ସଘୋଷ ବ୍ୟଞ୍ଜନ ଗଠନ କରନ୍ତି। ତ ପ୍ରତ୍ୟେକ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ ର ଳ ବ ଏଇ ବର୍ଣ୍ଣ ଗୁଡ଼ିକ ଆମେ ସଘୋଷ ବ୍ୟଞ୍ଜନ କହିଥାଉ, ବୁଝିଲା ତ? ଆଶା କରୁଛି ଆଜି ଆମେ ଯେଉଁ ପଢ଼ିଲେ ବ୍ୟଞ୍ଜନ ବର୍ଣ୍ଣର ଯେଉଁ ଉଚ୍ଚାରଣ ଦୃଷ୍ଟିରେ ଯେଉଁ ଦୁଇ ପ୍ରକାର ସଘୋଷ ବ୍ୟଞ୍ଜନ ଆଉ ଅଘୋଷ ବ୍ୟଞ୍ଜନ, ଆଶା କରୁଛି ଆପଣ ଠିକ ଭାବରେ ବୁଝିପାରିଥିବେ। ଧନ୍ୟବାଦ।